ଏ ଫିର ଏ ନିର୍ମଳ ଜାଗା ସେଇଠି। ର।
ଏ ବର୍ଷ ଖରିଫରେ
You will definitely, yes sir, we will use.
ଆମେ ସାର୍ 3 କିଲୋମିଟର 400 ଯାଇକିରି ଆମେ ପୁଣି ବାହାରିଯିବା।
ଜିଲ୍ଲାର ଆନନ୍ଦପୁର ବ୍ୟାରେଜ କାମ ମୁଁ ଦେଖିବାକୁ ଆସିଛି ଏବଂ ଯେଉଁ ମେନ୍ ଲିଙ୍କ କେନାଲ ଯେଉଁଠି ପ୍ରୋବ୍ଲେମ୍ ଥିଲା, ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଥିଲା, ସେଇଟା ସର୍ଟ ଆଉଟ୍ ହୋଇଯାଇଛି ଏବଂ ମେନ୍ କେନାଲ ଏବଂ ତା'ର ଲାଇନିଂ କାମ ଜୋରସୋରରେ ଚାଲିଛି। ଏ ବର୍ଷ ଜୁନ୍ ମାସ ସୁଦ୍ଧା ୟାକୁ କମ୍ପ୍ଲିଟ୍ କରାଯିବ, ଯାହାଦ୍ୱାରା କି ବିଦ୍ୟାଧରପୁର ବ୍ୟାରେଜ ପର୍ଯ୍ୟନ୍ତ ପାଣି, ଆନନ୍ଦପୁର ବ୍ୟାରେଜରୁ ବୈତରଣୀ ରିଭର ପାଣି ଏ ବର୍ଷ ଫାର୍ଷ୍ଟ ଟାଇମ୍ ଖରିଫ ଋତୁରେ ଦିଆହେବ। ୟା ଛଡ଼ା ଗୋଟେ ବହୁତ ବଡ଼ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଆନନ୍ଦପୁର ସବ୍ ଡିଭିଜନରେ ହେବାକୁ ଯାଉଛି। 12ଟା ବଡ଼ ବଡ଼ ମେଗା ଲିଫ୍ଟ ପ୍ରୋଜେକ୍ଟ କରାଯିବ। ବହୁତ ଆନନ୍ଦପୁର ବ୍ୟାରେଜ ଏବଂ ଆମର ଯେଉଁ ବିଦ୍ୟାଧରପୁର ବ୍ୟାରେଜ ଅଛି, ତା'ର ପାଣିକୁ ବ୍ୟବହାର କରାଯିବ ଏବଂ ପ୍ରାୟ 50,000 ଏକର ଜମି ଇରିଗେସନ୍ ହେବ। ତା ପାଇଁ 600 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯିବ। ଅଲରେଡ଼ି ଟେଣ୍ଡର ଆୱାର୍ଡ଼ ହୋଇଯାଇଛି ଏବଂ ଏଲ୍ଏନ୍ଟିକୁ ଟେଣ୍ଡର ଦିଆହେଇଛି ଏବଂ ସେମାନେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ଏହାଦ୍ୱାରା ଆନନ୍ଦପୁର ସବ୍ ଡିଭିଜନର ପ୍ରାୟ 50,000 ଏକର ଇରିଗେସନ୍ ହେବ। ତା ସହିତ ଏ ବର୍ଷ ମଧ୍ୟ ଯେଉଁ କେନାଲ ଜରିଆରେ ପ୍ରାୟ 6000 ହେକ୍ଟର ପାଣି ଜୁଲାଇ ମାସ ପରେ ଯୋଗାଇ ଦିଆଯାଇପାରିବ। ଏଭଳି ପ୍ଲସ୍ କାନପୁର ଡ୍ୟାମ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ଏ ବର୍ଷ ମଧ୍ୟ ପ୍ରଥମ ଥର ପାଇଁ ଡ୍ୟାମ୍ କାମ ଆମେ ଜୁଲାଇ ମାସ ପୂର୍ବରୁ କମ୍ପ୍ଲିଟ୍ କରିବୁ ଏବଂ ଡ୍ୟାମ୍ କମ୍ପ୍ଲିଟ୍ ହେଲେ ସେଠି ମଧ୍ୟ ପ୍ରାୟ 9000 ହେକ୍ଟର ମେଗା ଲିଫ୍ଟ ଜରିଆରେ ଏ ବର୍ଷ ଇରିଗେସନ୍ ଆରମ୍ଭ ହେବ। ଏଭଳି ଏବଂ କାନପୁର ଡ୍ୟାମ୍ର 45,000 ହେକ୍ଟର ପାଇଁ ମଧ୍ୟ କାମ ଚାଲିଛି ଜୋରସୋରରେ। ତେଣୁ ଏସବୁ କାମ କମ୍ପ୍ଲିଟ୍ ହେଲେ ଆମର କେନ୍ଦୁଝର ଜିଲ୍ଲାରେ ପ୍ରାୟ 80-90 ହଜାର ହେକ୍ଟର ଏରିଆ ନୂତନ ଭାବରେ ଇରିଗେସନ୍ ପାଇବ। ହଜାର ପ୍ରୋଜେକ୍ଟ ସବୁ ହେବ, ସେଇଟା 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବ ଏବଂ ଏଇଠୁ ଆରମ୍ଭ କରିକି ଆନନ୍ଦପୁର ବ୍ୟାରେଜରୁ ବୀରଗୋବିନ୍ଦପୁର ଏବଂ କୋଳିମାଟି ପର୍ଯ୍ୟନ୍ତ ଏଣ୍ଟାୟାର ଏରିଆ ବୋଥ୍ ସାଇଡ଼୍ରେ, କୋଡ଼ପଡ଼ା ଆଉ ଏପଟ ସାଇଡ଼୍ରେ ଏବଂ ବୀରଗୋବିନ୍ଦପୁର ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଏଣ୍ଟାୟାର ଏରିଆ ଇରିଗେସନ୍ ପାଇବ। ସେମିତି ବିଦ୍ୟାଧରପୁର ବ୍ୟାରେଜର ଯେଉଁ ବୋଥ୍ ସାଇଡ଼୍ରେ ଯେତେ ଗାଁ ଗଣ୍ଡା ଅଛି, ସେଠି ମଧ୍ୟ ଲାର୍ଜ ସ୍କେଲ୍ରେ ଇରିଗେସନ୍ ହେବ। ଏଇଟା ହେଲେ ଚାଷୀମାନେ ଦୁଇ ତିନିଟା ଫସଲ ଏ ଅଞ୍ଚଳ କରିପାରିବେ। ସେମାନଙ୍କର ଡେଫିନେଟଲି ଇନକମ୍ ଲେଭେଲରେ ବହୁତ ଇମ୍ପ୍ରୁଭ୍ ହେବ। ଆମର ଅପଷ୍ଟ୍ରିମ୍ ଏରିଆରେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଛି। ଆମର ସାହାରପଡ଼ାରେ ଦୁଇଟା ପ୍ରୋଜେକ୍ଟ କାମ ଚାଲିଛି। ଏବେ ସେଟା ଜଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ସାହାରପଡ଼ାର ପ୍ରାୟ 6000 ହେକ୍ଟର, ପ୍ରାୟ 2600 ହେକ୍ଟର ପାଖାପାଖି ଇରିଗେସନ୍ ଏ ବର୍ଷ ଦିଆଯିବ। ତା ଛଡ଼ା ଯୋଡ଼ା ଏବଂ ଆମର ଯେଉଁ କାନପୁର ଡ୍ୟାମ୍ ଅଛି, ତା'ର ରିଜର୍ଭରୁ ମଧ୍ୟ ଚାରିଟା ବହୁତ ବଡ଼ ବଡ଼ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କରାହେଇଛି। ତେଣୁ ଏସବୁ ପ୍ରୋଜେକ୍ଟ ଗୁଡ଼ା କାମ ଜୋରସୋରରେ ଚାଲିଛି ଏବଂ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଏଣ୍ଟାୟାର ଏରିଆ, ଯେତେ ଏରିଆ ଅଛି।